ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯାହାକି ଆମ କିଚେନ୍ ଝରକା, ରୋଷେଇ ଘର ଝରକା ବହୁତ ତେଲଚିକଟିଆ ହେଇଯାଇଥାଏ, ତେଲତେଲିଆ ହେଇଯାଇଥାଏ, କାହିଁକିନା ସେଠି ବହୁତ ପ୍ରକାର ଆମେ ରୋଷେଇ କରୁଛନ୍ତି, ଯାହାଫଳରେ ଝରକାରେ ହିଁ ସବୁ ଧୂଆଁ ଯାଏ, ତ ସେଥିପାଇଁ ତେଲ ବହୁତ ଲାଗିଯାଏ ଝରକାରେ। ତ ମୁଁ ଆଜି ମୋ ରୋଷେଇ ଘର ଝରକା ସଫା କରିବି ଆଉ ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେ ମୁଁ କେମିତି ସଫା କରୁଛି। ଏଇଟା ଦେଖନ୍ତୁ, ମୁଁ ସଫା କରିସାରିଲା ପରର ଭିଡ଼ିଓ ମୁଁ ଦେଖାଉଛି, ଯାହାକି ମୋ ଝରକାଟି, ରୋଷେଇ ଘର ଝରକାଟି ପୁରା ସଫା ହେଇଯାଇଛି। ଆଉ ଯେଉଁ ଟିକେ ଟିକେ କଳା ସ୍ପଟ୍ ପଡ଼ିଛି କାଚ ଉପରେ, ସେଗୁଡ଼ା ଆମର ଯେତେବେଳେ କଲର୍ ହେଉଥିଲା ଝରକା, ତ ସେ ବାହାର ପଟୁ ପଡ଼ିଯାଇଛି ଆଉ ସେଟାକୁ ମୁଁ ସଫା କରିପାରିଲି ନାହିଁ। ଏହିପରି ଭାବରେ ମୁଁ ସଫା କରିଛି। ଆସନ୍ତୁ ଦେଖିବେ ମୋ ସଫା କରିବା ଟ୍ରିକ୍। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଏଇ ଦେଖନ୍ତୁ, ମୁଁ ଯେତେବେଳେ ସଫା କରିନଥିଲି କେତେ ଗନ୍ଧିଆ ହେଇଥିଲା, କଳା ପୁରା ଜାଲିଟା ଥିଲା। ଜାଲିଟାକୁ ପୁରା ମୁଁ ବହୁତ କଳା ହେଇଯାଇଥିଲା, କାହିଁକିନା ରୋଷେଇ ଘରେ ଧୂଳି ତା ସାଙ୍ଗରେ ଅଳନ୍ଧୁ ଏମିତି ହେଇକି ପୁରା ଗନ୍ଧିଆ ହେଇଯାଇଥିଲା।
ଆପଣମାନଙ୍କୁ କେତେ ଗନ୍ଧିଆ ହେଇଛି ଦେଖନ୍ତୁ, ତେଲଚିକଟିଆ କେତେ ହେଇଛି। ତ ମୁଁ ଏବେ ୟାକୁ ସଫା କରିବି। ଏ ତଳେ ବି ଦେଖନ୍ତୁ ପୁରା ତେଲ ଚିଟିଆ ହେଇଯାଇଛି, କାହିଁକିନା କିଚେନ୍ ମାନେ ରୋଷେଇ ସବୁବେଳେ ହେଉଛି, ତ ବହୁତ ଗନ୍ଧିଆ ହେଇଯାଇଛି। ମୁଁ ଝରକାଟା ବି ଦେଖାଉଛି, କାଚର ଝରକା ମୋର ଲାଗିଛି, ତ ଝରକାରେ ବି ଦେଖନ୍ତୁ କେତେ ଗନ୍ଧିଆ ହେଇଛି। ତ ମୁଁ ଆଜି ୟାକୁ ସବୁ ସଫା କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ସଫା କରୁଛି। ଆଉ ଆଜି ଦେଖାଯାଉ କେତେ ଦୂର ସଫା ହେଉଛି। ଏତେ ଗନ୍ଧିଆ ହେଇଛି, ତ ଟିକେ ସଫା କରିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଫାଷ୍ଟ ଝାଡ଼ି ଦେଉଛି। ଝାଡ଼ିଲେ ଯେତିକି ଅଳନ୍ଧୁ ଲାଗିଥିବ ବାହାରିଯିବ।
ଦେଖନ୍ତୁ, ମୁଁ ତଳଟା ବି ଅଳନ୍ଧୁ ଝାଡ଼ି ଦେଉଛି। ୟା ଭିତରେ ଭିତରେ ବି ଅଳନ୍ଧୁ ହେଇଯାଇଥିଲା, ତ ମୁଁ ୟାକୁ ବି ସବୁ ଝାଡ଼ି ଦିଏ। ଦେଖନ୍ତୁ, ୟା ଭିତରେ କେତେ ଧୂଳି ପଶିଛି। ମୁଁ ଏ ଧୂଳି ଗୁଡ଼ାକୁ ଆଗ ବାହାର କରିଦେବି, କାହିଁକିନା ସ୍ଲାଇଡ଼ର ଚାଲିବା ଲାଗି ଧୂଳି ଗୁଡ଼ା ବାହାର କରିବା ନିହାତି ଦରକାର। ତ ମୁଁ ଆଗ ଏଗୁଡ଼ା ଆଗ ନ ବାହାର କଲେ, ସଫା କଲେ ତ ଅସୁବିଧା ହେବ, ତ ମୁଁ ଆଗ ୟାକୁ ବାହାର କରି ଫୋପାଡ଼ି ଦେଉଛି। ଏବେ ଆସନ୍ତୁ ଦେଖିବେ, ମୁଁ ଗୋଟେ ଲିକ୍ୱିଡ଼ ବନାଉଛି, ଯେଉଁଟାକି ମୁଁ ସେଇଥିରେ କ୍ଲିନଜର୍, ଯେଉଁଥିରେ ମୁଁ ସଫା କରିବି। ତା ଲାଗି ମୁଁ ଗରମ ପାଣି ଗୋଟେ କପ୍ ନେଇଛି, ବହୁତ ଗରମ ନାହିଁ, ମାନେ ଟିକେ ଗରମ ଥିବ। ସେଥିରେ ମୁଁ ଲିକ୍ୱିଡ଼ ଭିନେଗାର ନେଇଛି। ଭିନେଗାର ଗୋଟେ କପ୍ ଗରମ ପାଣି ହେଲେ ତା ଦେହରେ 1/4 କପ୍ ଭିନେଗାର ନେବା। ଭିନେଗାରରେ ତ ବହୁତ ଭଲ ସଫା ହୁଏ, ତ ମୁଁ 1/4 କପ୍ ଭିନେଗାର ନେଇଛି। ଏବେ ଏଇ ପାଣିଟାକୁ ମୁଁ ଗୋଟେ ସ୍ପ୍ରେ ବୋତଲରେ ଢାଳିଦେବି। ମୋ ପାଖରେ କୋଲିନ୍ର ଗୋଟେ ଏକ୍ସଟ୍ରା ସ୍ପ୍ରେ ବୋତଲ ଥିଲା, ଯେଉଁଟା କୋଲିନ୍ ସରିଯାଇଥିଲା, ତ ମୁଁ ସେଇଥିରେ ହିଁ ଢାଳି ଦେଉଛି। ଆପଣମାନେ ଯଦି ଆପଣଙ୍କ ପାଖରେ ନଥିବ ସ୍ପ୍ରେ ବୋତଲ, ତ କପଡ଼ା ବୁଡ଼େଇକି ବି କରିପାରିବେ, ନହେଲେ ଢାଳି ହେବ ଯଦି ଢାଳି, ମାନେ ପାଣି ଛିଞ୍ଚିକି ନହେଲେ ଢାଳିକି ବି କରିପାରିବେ। ଏ ଦେଖନ୍ତୁ, ମୁଁ ଏଇ ଯେମିତି ପୁରୁଣା ସ୍କଚ୍ ବ୍ରାଇଟ୍ ୟା ପୁରୁଣା ଜାଲି ୟା ଏଇ ବ୍ରସ୍, ସ୍କଚ୍ ବ୍ରାଇଟ୍ର ବ୍ରସ୍, ଏଇଥିରେ ମୁଁ ସବୁ ସଫା କରିବି। ଆସନ୍ତୁ ଦେଖିବା। ଏବେ ମୁଁ ଏଇ ଯେଉଁ ସ୍ପ୍ରେ ବୋତଲରେ ପାଣି ବନେଇଥିଲି ଲିକ୍ୱିଡ଼ଟା, ସେଇଥିରେ ହିଁ ମୁଁ ଏବେ ତାକୁ ସ୍ପ୍ରେ କରିଦେବି। ଝରକାଟାକୁ ଉପର ପର୍ସନ ଜାଲି ସବୁ ସ୍ପ୍ରେ କରିଦେବି। ଦେଖନ୍ତୁ, ମୁଁ ସ୍ପ୍ରେ କରିଦେବି। ଭଲରେ ସ୍ପ୍ରେ କରିଦେବା, ନହେଲେ ଓଦା ଟିକେ ନହେଲେ ସେ ଭଲରେ ସଫା ହେବନି, କାହିଁକିନା ହ୍ୱାଇଟ୍ ଭିନେଗାରଟା ବଢ଼ିଆ ସଫା କରେ। ତ ଆମେ ଟିକେ ଭଲରେ ସ୍ପ୍ରେ କରିଦେଲେ, ଟିକେ ଭିଜିଗଲେ ଭଲରେ ତ ସଫା ଭଲ ହେବ। ଏଇ ଦେଖନ୍ତୁ, ଏଇ ଜାଲିଟା ବି ବହୁତ ଗନ୍ଧ ହେଇଛି, ତ ମୁଁ ୟା ଦେହରେ ବି ଏବେ ସ୍ପ୍ରେ କରିଦେବି। ସ୍ପ୍ରେ କରିକି ଭିଜେଇ ଦେବି କିଛି ସମୟ। ତାପରେ ମୁଁ ଜାଲିଟାକୁ ବି ସଫା କରିବି। ଏଇ ଲିକ୍ୱିଡ଼ଟା ବହୁତ ବଢ଼ିଆ କ୍ଲିନଜରଟା ସଫା କରିବା ଲାଗି କିଚେନ୍ ବି ଯେକୌଣସି ଜିନିଷ।
ଆରେ ଏମିତି ପୋଛି ହବ ନା।
ଏବେ ଏଇଥିରେ ମୁଁ ପୋଛିବି, ପୋଛିକି ସଫା କରିବି। ଦେଖନ୍ତୁ, ତା ଭିତରେ ଯେତେ ଧୂଳି ଅଛି, ଯାହା ବି ଅଛି, ମୁଁ ସବୁ ବାହାର କରିବି ତା ଭିତରୁ। ପୁରା ସେ ସ୍କଚ୍ ହ୍ୱାଇଟ୍ଟା କଳା ହେଇଗଲାଣି, ଏତେ ତେଲ ଚିକଟିଆ ହେଇଥିଲା। ତ ମଝିରେ ମଝିରେ ମୁଁ ସଫା କରେ, ହେଲେ ବି ଏଇ ସାଇଡ଼ଟା ଦେଖନ୍ତୁ, ଏଇ ସାଇଡ଼ଟା ବେଶୀ ହେଇନି, ଏଇଟା ଉପର ଜାଗାଟା ବୋଲି ଏତେ ହେଇନି, ହେଲେ ବି ମୁଁ ସେଟାକୁ ଭଲରେ ଘଷି ଦେଉଛି, ସଫା କରିଦେଉଛି। ଏ ଦେଖନ୍ତୁ, ମୁଁ ଏଇ ଯେଉଁ ରଡ଼ଟା ଅଛି, ମୁଁ ୟାକୁ ଭଲରେ ସଜେଇ ପୋଛିଦେବି, ଯେମିତିକି ସେ ତା ଦେହରେ ଯେତିକି ତେଲ ଚିକଟିଆ ଲାଗିଛି ସେଗୁଡ଼ା ସବୁ ଛାଡ଼ିଯିବ। ମଝିରେ ମଝିରେ ସେଇ ଯେଉଁ ଲିକ୍ୱିଡ଼ ଅଛି, ମୁଁ ସେଇଥିରେ ହିଁ ପକେଇକି ପୋଛୁଛି। ଏବେ ମୁଁ ଏଇଥିରେ କାଚଟା ସଫା କରିବା ଲାଗି ସେଇ ଯେଉଁ ଗରମ ପାଣି ଆଉ ଲିକ୍ୱିଡ଼ କରିଥିଲି, ଗରମ ପାଣି ଆଉ ହ୍ୱାଇଟ୍ ଭିନେଗାରର, ସେଇଥିରେ ମୁଁ ଆଉ ଟିକେ ଭିମ୍ ଲିକ୍ୱିଡ଼ କି ଯେଉଁଟା ଆମେ ବାସନ ମାଜୁଛନ୍ତି ଯେଉଁ ଲିକ୍ୱିଡ଼, ସେକୁ ମୁଁ ପକେଇ ଦେଇଛି। ଆଉ ଏବେ ମୁଁ କାଚରେ ସ୍ପ୍ରେ କରିଦେଉଛି। କାଚଟା ଟିକେ ସଫା କରିବା ଲାଗି ମୁଁ କାଚଟାକୁ ଭଲରେ ସ୍ପ୍ରେ କରିଦେଉଛି। ଆଉ ରଡ଼କୁ ବି ତ ଘଷି ଦେଇଛି, ଏବେ କାଚଟାକୁ ସ୍ପ୍ରେ କରୁଛି। ଆଉ ଏଥିରେ ବଢ଼ିଆ ଭାବରେ ସଫା ହେଇଯିବ। ଏବେ ଆସନ୍ତୁ ଦେଖିବେ, ମୁଁ କାଚଟାକୁ ସଫା କରିବି। ଏଇ ବ୍ରସ୍ଟା ନେଇଛି, ସେ ବ୍ରସ୍ଟା ଟିକେ ଜାଲି ଭିତରେ ପଶିଲାନି। ମୁଁ ଏଇ ବ୍ରସ୍ରେ ହିଁ ଟିକେ ଲିକ୍ୱିଡ଼ ସୋପ୍ ପକେଇକି ୟାକୁ ସଫା କରୁଛି, ଯେମିତିକି କାଚଟା ଭଲରେ ସଫା ହେଇଯିବ। ଟିକେ ହାତ ପୁରେଇକି ଗ୍ରିଲ୍ ଭିତରେ କରିବାକୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ପୁରା ମୁଁ ଘଷି ସାରିଲିଣି କାଚଟାକୁ। ଏବେ ସେଇ ବ୍ରସ୍ରେ ମୁଁ ତଳ ପର୍ସନଟାକୁ ବି, ଯେଉଁ ଜାଲିର ତଳ ଯେଉଁ ସ୍ଲାଇଡରଟା ଅଛି, ସେଟା ଘଷିଲି। ତାପରେ ଏବେ ଗୋଟେ ବ୍ରସ୍ ନେଇକି, ଟୁଥବ୍ରସ୍, ପୁରୁଣା ଟୁଥବ୍ରସ୍ ଯେଉଁଟା
ଆମେ ଆଉ ୟୁଜ୍ କରୁନାହାନ୍ତି,
ଏ ଭିତରେ ଯେଉଁ ଧୂଳି ଫୁଳି ପଶିଛି ତାକୁ ବି ଆରାମସେ ବାହାର କରିପାରିବା। ଏବେ ମୁଁ କାଚଟାକୁ ଧୋଇ ଦେଉଛି, କାହିଁକିନା ମୁଁ ତାକୁ ଘଷି ଦେଇଥିଲି ସର୍ଫ ଦେଇକି, ତ ଏବେ ମୁଁ ଧୋଇ ଦେଉଛି। ଏବେ ମୁଁ ଘଷୁଛି, ଦେଖନ୍ତୁ ଏଇ ଜାଲିଟା ଘଷିଗଲେ ମୁଁ ଟିକେ ଲିକ୍ୱିଡ଼ ନେଇଛି, ବାସନ ମଜା ଭିମ୍ ଲିକ୍ୱିଡ଼ ଯେଉଁଟା, ସେଟାକୁ ନେଇଛି। ସେଟାକୁ ନେଇକି ମୁଁ ଭଲରେ ଜାଲିକି ଘଷିବି, ଯେମିତି ଜାଲିଟା ଭଲ ଭାବରେ ସଫା ହେଇଯିବ। ବହୁତ ହି ଗନ୍ଧିଆ ହେଇଛି ଜାଲିଟା, ପୁରା କଳା ହେଇଛି, ତ ମୁଁ ସେ ଯେଉଁ ଭଲରେ ସଫା କରିଦେବି ତାକୁ। ଏବେ ଦେଖନ୍ତୁ, ମୁଁ ତାକୁ ଧୋଇଦେଲି। ଜାଲିଟାକୁ ବି ଧୋଇଦେଲେ ପୁରା ପରିଷ୍କାର ହେଇଯାଏ। ପୋଛିଦେଲେ ଠୁ ଧୋଇଦେଲେ ପୁରା ସଫା ଲାଗେ। ଆଉ ଯେତେ ବି ସର୍ଫ ଲଗେଇଥିଲେ ବାହାରିଯାଏ, ସାବୁନ ସର୍ଫ ଯାହା ଲଗେଇଥିଲେ। ଦେଖନ୍ତୁ, ଏ ତଳ ପୋର୍ସନଟାକୁ ବି ମୁଁ ଘଷିକି ଭଲରେ ସଫା କରିବି। ଏଠି ବି ବହୁତ ହି ଧୂଳି ହେଇଯାଇଛି, ତେଲ ଚିକଟିଆ ହେଇଯାଇଛି, କାହିଁକିନା ସବୁବେଳେ ଏଇଠି ରୋଷେଇ ହେଲାରୁ ତେଲ ତେଲିଆ ହେଇଯାଉଛି। ଏବେ ଦେଖନ୍ତୁ, ପ୍ରାୟ ଜାଲିକୁ ମୁଁ ସଫା କରିସାରିଲିଣି। ଏବେ ଜାଲି ସାଇଡ଼ରେ ଯେଉଁ ଅଛି ତା ଫ୍ରେମ୍ଟା, ତାକୁ ମୁଁ ଘଷିକି ସଫା କରିବି। ଦେଖନ୍ତୁ, ଭଲରେ ଟିକେ ଘଷିକି ସଫା କରିବାକୁ ପଡ଼ିବ। ଜାଲିରୁ କେତେ ଗନ୍ଧିଆ ବାହାରୁଛି, ପୁରା କଳା କଳା ବାହାରୁଛି। ଏବେ ଆମେ ତାକୁ ଧୋଇଦେବା ଭଲରେ ଜାଲି ଗୁଡ଼ାକୁ। ଏବେ ଗୋଟେ ସକ୍ସ ନେଇକି, ପୁରୁଣା ସକ୍ସ ମୋଜା, ସେଥିରେ ଯେଉଁ ପାଣି ଗୁଡ଼ା ସେ ଗ୍ରିଲ୍ ଭିତରେ ରହିଯାଇଛି ତାକୁ ବାହାର କରିଦେବା। ତା ଭିତରେ ଶୁଖିଲା ପୁରା ଥିବ, ଯେଉଁଟା ପିନ୍ଧା ହେଇଥିବ, ୟୁଜ୍ ହେଇଥିବ ପୁରୁଣାଟା, ତାକୁ ତା ଭିତରେ ପୂରେଇକି ତା ପାଣି ଗୁଡ଼ାକୁ ବାହାର କରିଦେବା, ଯେମିତି ପାଣିଟା ଜଲ୍ଦି ଶୁଖିଯିବ ଆଉ ସଫା ହେଇଯିବ। ତ ମୁଁ ଏମିତି ତା ଭିତରେ ସକ୍ସ ପୂରେଇ ବାହାର କରୁଛି। ଏବେ ଦେଖନ୍ତୁ, ପୁରା ସଫା ହେଇ ଶୁଖିଗଲାଣି।
ମୁଁ ଶୁଖିଗଲା ପରେ ଦେଖାଉଛି, ଝରକାଟା ପୁରା ସଫା ହେଇଯାଇଛି, ବଢ଼ିଆ ଲାଗୁଛି ପୁରା। ମୋ କିଚେନ୍ ବି ଆହୁରି ଲାଇଟ୍ ହେଉଛି, କାହିଁକିନା ଯେତେବେଳେ ଗନ୍ଧିଆ ହେଇଯାଇଥାଏ କାଚଟା ଆଉ ଜାଲିଟା ବି, ସେ ଭଲରେ ଲାଇଟ୍ ବି ଘର ଭିତରକୁ ଆସେନି, ଟିକେ କମ୍ ଆସେ। କିନ୍ତୁ ସଫା କରିଦେଲା ପରେ ପୁରା ଲାଇଟ୍ ବଢ଼ିଆ ଆସୁଛି। ଆଉ ଏଇ ଦେଖନ୍ତୁ, ମୋ ପାଖରୁ ଦେଖାଉଛି, ଟିକେ ଅନ୍ଧାରିଆ ହେଉଛି, ତ ମୋ ପାଖରୁ ଦେଖାଉଛି ପୁରା ସଫା ହେଇଯାଇଛି ବଢ଼ିଆ ଭାବରେ। ଏବେ ମୁଁ ଯଦି କିଛି ଦିନ ତାକୁ ସଫା ନ କଲେ ବି ଚଳିଯିବ, ମଝିରେ ମଝିରେ କିନ୍ତୁ ସଫା କରିବା
ଦରକାର। ତ ଏଇଟା ଦେଖନ୍ତୁ, ମୋର ପୂର୍ବରୁ ସଫା କରିବା ପୂର୍ବରୁ ଝରକା କେତେ କଳା କଳା ଦିଶୁଛି, ପୁରା ବହୁତ ଗନ୍ଧିଆ ହେଇକି ଅଛି। ଆଉ ମୁଁ ଏବେ ସଫା କଲା ପରର ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି, ପୁରା ପରିଷ୍କାର ସବୁ ଦିଶୁଛି, ବାହାର ପଟ ବି ପୁରା ପରିଷ୍କାର ଦିଶୁଛି। ତ ଏମିତି ସଫା କରିଦେଲେ ପୁରା କ୍ଲିନ୍ ହେଇଯାଏ ଆଉ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ବନ୍ଧୁବାନ୍ଧବରେ ସେୟାର କରିବେ। ତା ଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।